ଯେ ମୁତଇ।
ତାକୁ ଅନେଇ ପରିସ୍ରା କରିବ।
ଅଗ୍ନି ଜଳିତ, ଅଗ୍ନି ଉପରେ ପରିସ୍ରା କରିବେ ନା କ'ଣ କହୁଛ? ହଁ?
ଅଗ୍ନି ଆଡ଼କୁ ଅନେଇ ପରିସ୍ରା କରିବ ନା।
ଅଗ୍ନି ଉପରେ ବା ଅଗ୍ନିକୁ ମୁଖ କରିକି ବା ସୂର୍ଯ୍ୟଙ୍କୁ ମୁଖ କରିକି, ସୂର୍ଯ୍ୟଙ୍କୁ ପଛ କରି ଏବଂ ସୂର୍ଯ୍ୟଙ୍କୁ ମୁଖ କରିକି। ବାୟସ ମାନେ କୁଆ, କୁଆ ତାର ଘରକୁ ଖୋଳଇ ମୂତ୍ର ଦ୍ୱାରା ଅସ୍ତ୍ର ମାରି ଯମରକ୍ଷୀଙ୍କର ମୂତ୍ର ଦ୍ୱାରା ଯମଦୂତ ମାନେ ସେଠି ଅସ୍ତ୍ର ପ୍ରୟୋଗ କରନ୍ତି। ଏଇଠି ତ ପରିସ୍ରା କରୁଥିଲୁ, ଏଇଠି ତୋତେ ଦଣ୍ଡ ବିଧାନ। ପଳାନ୍ତି ଦୁସ୍ତର ଘୋର ନରକ କୁଣ୍ଡର ପୁତ୍ର ଭୃତ୍ୟ ଦାରା ବନ୍ଧୁ ଦୁର୍ଭିକ୍ଷରେ ତେଜି ଆପଣା ଉଦର ପୋଷେ ତାକୁ ଦୂତ ରାଜି। ମରଣାନ୍ତେ ବାନ୍ଧି ନେଇ ଯମକୁ ଦିଅନ୍ତି ତାର ପାପ ପୁଣ୍ୟ ବୁଝି ଧର୍ମ ନରପତି। ଆଉ କୁକୁରି ଯୋନିରେ ଜନ୍ମ ଦିଅନ୍ତି ତାହାକୁ ହବକ୍ଷ ଭକ୍ଷଣ କରି କାଟ ଏ କାଳକୁ। ହେଲା ପୁତ୍ର ଭୃତ୍ୟ ଦାରାବନ୍ଧୁ ଦୁର୍ଭିକ୍ଷରେ ତେଜି, ଯଦି ଅସୁବିଧା ସୁବିଧାରେ ଯେ ପଡ଼ିଯାଇଛନ୍ତି,
ତାକୁ ନ ଦେଇ ତମେ ଖାଇଦେବ।
ତାଙ୍କୁ ଯଦି ନ ଦେଇ ଆପଣା ଉଦରକୁ ପୂର୍ଣ୍ଣ କଲ, ପାପ ପୁଣ୍ୟ ତ ବୁଝିଲା ନାହିଁ, ସେ କୁକୁରି ମାନେ ମାଇ କୁତିଙ୍କ ଯୋନିରେ ସେ ଜନ୍ମ ହେବ। ଅଭକ୍ଷ ଭକ୍ଷଣ କରି କାଟ ଏ କାଳକୁ, ଅତିଥିକୁ ପରିତ୍ୟାଗ କର ଯେ ଜନ, ଯେ ଅତିଥି ଜଣେ ଆସିଛି ତମ ଦ୍ୱାରକୁ, ଅତିଥିକୁ ପରିତ୍ୟାଗ କର ଯେ ଜନ, ଶରଣାଗତ ଜନକୁ କର ଏ ବନ୍ଧନ। ଯମଗଣେ ତାକୁ କ୍ରୋଧେ ବହୁ ମାଡ଼ ମାରି ପକାନ୍ତି ନରକ କୁଣ୍ଡେ ଯନ୍ତ୍ରର ପହରେ। ଜାଗ କର୍ମେ ବ୍ରାହ୍ମଣକୁ ଯେ ଦିଅ ଯେ କ୍ଲେଶ, ଶିଳରେ ତାହାକୁ ବେଶୀ କରନ୍ତି ଯେ ନାଶ। ଶୋଷକ ତାହାକୁ ପୁଣି ନିଅଇ ଯେ ଶୋଷି, ଏଥୁ ଅନନ୍ତରେ କଥା ଶୁଣ ହୋ ଶୋକେଶୀ। ତେଣୁ ନ୍ୟାସ ଅପହାରି ବନ୍ଧା ହୋଇ ଝଞ୍ଜିରେ, ତାସରେ ଅତି କୃଶ ହୋଇ କ୍ଷୁଧାରେ, ତାଳୁ ଶୁଖିଯାଏ କଣ୍ଠ ଶୁଖିଯାଏ ତାର, ବୃଷିକେ କାମୁଡ଼ୁଥାନ୍ତି ତାର କଳେବର। ପୂର୍ବକାଳେ ସ୍ତ୍ରୀର ସଙ୍ଗ କରେ ଯେ ପୁରୁଷ, ପରଦାରା ଦର୍ଶନ ଯାର ଅଭିଳାଷ, କରାନ୍ତି ତାକୁ ଶିମୁଳି ବୃକ୍ଷି ଆଲିଙ୍ଗନ, ବହି ନିବାରୁଣ ସେହି ଯମଦୂତଗଣ। ଅନ୍ୟତ୍ର ଯୁବତୀକୁ ଯେ ବଳାତ୍କାର କରେ ତା ପାଇଁ ଦଣ୍ଡ ପରିଧାନ ଅଛି। ଶିମୁଳି ବୃକ୍ଷ କଣ୍ଟାଯୁକ୍ତ, କହିଲେ ଶିମୁଳି ବୃକ୍ଷକୁ ତୁମେ କୋଳାଗ୍ରତ କର, କଣ୍ଟା ବାରମ୍ବାର ଫୁଟୁଥିବ। କରାନ୍ତି ତାକୁ ଶିମୁଳି ବୃକ୍ଷ ଆଲିଙ୍ଗନ, ବହେ ନିବାରୁଣ ସେଉ ଯମଦୂତ ଗଣ। ସେ ଶିମୁଳି ବୃକ୍ଷ କଥା ଶୁଣ ଦୈତ୍ୟପତି, ଲୁହା କଣ୍ଟା ସେ ବୃକ୍ଷରେ ମରା ହୋଇଥାନ୍ତି, ଅନଳରେ ଜଳୁଥାଏ ସେ କଣ୍ଟା ମୁନିଆ, ଉପରକୁ ସର୍ବାଧିକ ହୋଇଥାନ୍ତି ଠିଆ, ପାପୀର ଦେହରେ ଫୋଡ଼େ ହୋଇଯାଆନ୍ତି ସେହି, ମଲେ ମଲେ ବୋଲୁଥାନ୍ତି ବିକଳେ ସେ ରହି। ଶିକ୍ଷକଙ୍କୁ ଯେ ଅପମାନ ଦିଅନ୍ତି ଯେ ଶିଷ୍ୟେ, ଛଡ଼ାଇ ନିଅନ୍ତି ଗୁରୁଙ୍କର କାର୍ଯ୍ୟରୁ ସେ, ତାର ମୁଣ୍ଡେ ଯମଦୂତେ ଲଦନ୍ତି ପଥର, ସେ ପଥର ବୋଝ ବହୁଥାନ୍ତୁ ନିରନ୍ତର। ଶିକ୍ଷକଙ୍କୁ ଯେ ଗୁରୁଙ୍କୁ ଯେ ଅବମାନନା କରେ, ଯମଦୂତ ପଥର ବୋଝ ତା ମୁଣ୍ଡରେ ଲଦି ଦିଅନ୍ତି, ତୁ ବହିକି ଚାଲ। ଜଳ ମଧ୍ୟେ ମୂତ୍ର ବିଷ୍ଠା ଖଙ୍କାର ପକାଏ, ପୂଜ ବିଷ୍ଠା ଗନ୍ଧ ପୂର୍ଣ୍ଣ ନର୍କେ ପଡ଼େ ଯାଇ। ଜଳ ମଧ୍ୟରେ ମୂତ୍ର ବିଷ୍ଠା ଖଙ୍କାର ଯେ ପକେଇ ପଳେଇଯାଏ। କେତେ ନୀତି ନିୟମ ସେ ଲେଖୁଛି। ପୂଜ ବିଷ୍ଠା ଗନ୍ଧପୂର୍ଣ୍ଣ ନର୍କେ ପଡ଼ିଯାଏ। ପୂଜ ଗନ୍ଧ ଯେଉଁଠି ନର୍କ, ତାକୁ ଯମଦୂତ ମାନେ ସେଇଠି ପକାନ୍ତି।
ଆଉ ଶ୍ରାଦ୍ଧର ଯେ ଡାକେ ଯାଇ ନ କରେ ଭୋଜନ, ଅନ୍ୟ ନାରୀ ନିଜ ମାଂସ କରନ୍ତି ଭକ୍ଷଣ। ବିଦଗ୍ନି ଗୁରୁ ମାତା ପିତାଙ୍କୁ ଯେ ଛାଡ଼େ, ଯମଦୂତ ବାନ୍ଧି ତାକୁ ପର୍ବତେ କଚାଡ଼େ। ଛାଡ଼ି ଦିଅ ସେ ପଡ଼େ ଆସି ଭୂମି ତଳେ, ମଲେ ମଲେ ବୋଲୁଥାନ୍ତି ସେ ଅତି ବିକଳେ। ପୁନର୍ଭ କନ୍ୟାର ପତି ହୋଇ ଯେ ଜନ, କନ୍ୟାକୁ ବିନିଷ୍ଟ କରେ ଯେବଣ ଦୁର୍ଜନ। ପୁନର୍ଭୂପୁତ୍ରର ଶ୍ରାଦ୍ଧେ ଭୋଜନ ଯେ କରେ, କୁର୍ମି ପିପିଲିକା ଭକେ ପଡ଼ଇ ନର୍କରେ। ଚଣ୍ଡାଳ ଅନ୍ତ୍ୟ ତଜନ ଦକ୍ଷିଣା ଯେ ନିଏ।
କଣ ହେଲା ତାପରେ?
ପୁନର୍ଭୂପୁତ୍ରର ଶ୍ରାଦ୍ଧେ ଭୋଜନ ଯେ କରେ, କୁର୍ମି ପିପିଲିକା ଭକେ ପଡ଼ଇ ନର୍କରେ। ଚଣ୍ଡାଳ ଅନ୍ତ୍ୟ ଜନଠାରୁ ଦକ୍ଷିଣା ଯେ ନିଏ, କିବା ପୁରୋହିତ ହୋଇ ତାକୁ ପୂଜାଏ, ଜନ୍ମେ ଜନ୍ମେ ହୋଇ ଯେ ଜନ ଘୋଡ଼ା ପୋକ ଭୋଗ କରୁଥାଏ ପଚା ଦୁର୍ଗନ୍ଧ ନରକ। ଏଠି ଚଣ୍ଡାଳ ଠାରୁ, ଚଣ୍ଡାଳ ଏଠି ଆମର କାହାକୁ ଆଇବ ଚଣ୍ଡାଳ? ତାର ଜ୍ଞାନ ଶୂନ୍ୟ ଯାହାର ନଥାଏ ସେ ଚଣ୍ଡାଳ। ତାକୁ ଚଣ୍ଡାଳ ଠାରୁ ଯିଏ ଦକ୍ଷିଣା ନିଏ,
ବ୍ରାହ୍ମଣ।
ସେ ବ୍ରାହ୍ମଣ ହଉ ବା
ଦକ୍ଷିଣା କିଏ ନବ?
କିବା ପୁରୋହିତ ହୋଇ ତାହାକୁ ପୂଜାଏ, ଜନ୍ମେ ଜୁହେଁ ସେ ଘୋଡ଼ା ପୋକ। ତା ପାଇଁ ଚଣ୍ଡାଳ ଠାରେ ଯେ ତା ପୁରୋହିତ ଦକ୍ଷିଣା ନେବ, ଚଣ୍ଡାଳ ଠାରୁ ଗ୍ରହଣ କରାଯାଏନି ଦାନ ବା ଧ୍ୟାନ, ଦାନ ବା କର୍ମ କିଛି ଗ୍ରହଣ କରାଯାଏ ଚଣ୍ଡାଳ ଠାରୁ। ଆଉ ଯିଏ ଗ୍ରହଣ କରେ ସେ ତା ହେଉ ଘୋଡ଼ା ମର୍ତ୍ତ୍ୟରେ ସେ ଘୋଡ଼ା ପୋକ ଜନ୍ମ ହୁଏ, ଭୋଗ କରୁଥାଏ ପଚା ଦୁର୍ଗନ୍ଧ ନରକ। ପଶୁଙ୍କ ଠାରୁ ପିଠି ମାଂସ ଯେ ଭକ୍ଷଣ କରେ ଅଥବା ବିକ୍ରୟ କରେ ନେଇ ତା ବଜାରେ, ସେ ଧନରେ ଆପଣାର କୁଟୁମ୍ବ ପୋଷଏ। ବୃକ ଭକ୍ଷ ନରକ ଯେ ପଡ଼ଇଟି ଯାଇ। ଯେ ସୁବର୍ଣ୍ଣ ଚୋରି କରେ ମାରଏ ବ୍ରାହ୍ମଣ, ଯଦି କେହି କରେ ଗୁରୁ ପତ୍ନୀକୁ ହରଣ। ଯେ ଲୋକର ପଡ଼ି ଗୋରୁ ଭୂମିକୁ ହରଏ, ଗୋରୁ ହତ୍ୟା ଶିଶୁ ହତ୍ୟା ସ୍ତ୍ରୀ ହତ୍ୟା କରଇ। ଗୋରୁକୁ ବିକ୍ରୟ କରେ ଯେ ବଣ ବ୍ରାହ୍ମଣ, ଆଉ ସୋମବେଦ ବିକି କରେ କୁଟୁମ୍ବ ପୋଷଣ। କୂଟ କରେ ମିଛ କହେ ନ ହୁଏ ଶୌଚ, ମିଥ୍ୟା ସାକ୍ଷୀ ଦେଇ କରେ ଲୋକଙ୍କୁ ଯେ ତୁଚ୍ଛ। ନିତ୍ୟାହୁ ନୈମିତିକ କର୍ମ ନ କରଇ, ଏମାନେ ରୌରବ ନର୍କେ ପଡ଼ନ୍ତି ଟେ ଯାଇ। ସେ କହିଲେ ବ୍ରାହ୍ମଣ ହେଇକି ଗୋରୁ ବିକ୍ରି କରିବା ପାରିବ ନାହିଁ। ଲେଖୁଛି ବ୍ରାହ୍ମଣ ହେଇକି ବ୍ରାହ୍ମଣ ଗୋରୁ ଦାନ ନବ, କିନ୍ତୁ ଗୋରୁ ବିକ୍ରି କରିପାରିବ ନାହିଁ।
ନେଇକି ଅଛନ୍ତି ବୁଝା।
ଆଉ ସୁବର୍ଣ୍ଣ ଯେ ସୁନା ଚୋରି କରେ, ସୁନା କାହାରି ନୁହେଁ, ପାଇଲେ ଦୋଷ, ହଜିଲେ ବି ଦୋଷ। ଏଇ ସୁବର୍ଣ୍ଣ ଭିତରେ କଳି ଅଛି। କଥାରେ ଅଛି, କଳିର ଆରମ୍ଭର ଯୁଗ ସମୟରେ ପରୀକ୍ଷିତ ମହାରାଜ କଳିର ପ୍ରଥମ ରାଜା। ଯୁଧିଷ୍ଠିର ମହାରାଜ ଧର୍ମ ପ୍ରତୀକ ଥିଲେ। ଜରାସନ୍ଧକୁ ମାରି ସୁବର୍ଣ୍ଣ ମୁକୁଟ ଆଣିଥିଲେ। କି ଭୀମ ବ୍ରାହ୍ମଣ ବେଶରେ କୃଷ୍ଣ ଭୀମ ଅର୍ଜୁନ ତ ଯାଇଥିଲେ, ଜରାସନ୍ଧକୁ ମାରି ରାଜ୍ୟ ଜୟ କରି ଜରାସନ୍ଧର ସ୍ୱର୍ଣ୍ଣ ମୁକୁଟକୁ ଆଣିଥିଲେ। ତେଣୁ ସେ ସୁନାକୁ ଆଣି, ଏଠି ସୁନା କଥା ପଡ଼ିଗଲା, ଯେ ସୁନାକୁ ଆଣି ଯୁଧିଷ୍ଠିର ମହାରାଜ ଗୋଟେ ସିନ୍ଦୁକ ଭିତରେ ରଖିଥିଲେ ସେ ସୁବର୍ଣ୍ଣ ମୁକୁଟ। ଗୋଟେ କୋଷାଗାର ତାଙ୍କର ଥାଏ, ସେ କୋଷାଗାର ଭିତରେ ଗୋଟେ ସିନ୍ଦୁକ ଥାଏ। ସିନ୍ଦୁକରେ ସୁବର୍ଣ୍ଣ ମୁକୁଟ ରଖିକି କୋଲପ ପଡ଼ିଛି, ବହୁ ଦିନ ଧରିକି ରହିଛି କୋଷାଗାରରେ। ପର ଅର୍ଜୁନ ଏ ପାଣ୍ଡବମାନଙ୍କର ଯେ ହତ୍ୟା କଲା ପରେ ପରୀକ୍ଷିତ ମହାରାଜ ତ ହେଇଛନ୍ତି ହସ୍ତିନାର ରାଜା, ସମସ୍ତ ପ୍ରଜାମାନଙ୍କୁ ପ୍ରଜାରଞ୍ଜନ ପ୍ରଜା ହେଇଛନ୍ତି, ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖୁଛନ୍ତି, ନ୍ୟାୟ ବିଚାର ହେଇଛି। ଦିନେ ପରିବାର ନେଇ ବା ମନ୍ତ୍ରୀ ମହଲା ନେଇ ଗୋଟିଏ କଥା ପଡ଼ିଲା ଯେ ଏ କୋଷାଗାର ଭିତରେ ଦେଖ କେତେ ଧନ ଦ୍ରବ୍ୟ ଆମ ପୂର୍ବପୁରୁଷମାନେ ରଖିଛନ୍ତି, ତାର ଗୋଟେ ଆମେ କଳନା କରିବା। ପରୀକ୍ଷିତ ମହାରାଜ ସେଇଦିନ କ'ଣ କରିଛନ୍ତି, ସେ କୋଷାଗାରକୁ ଫିଟେଇଲେ, ଦେଖିଲେ ଗୋଟେ ବଡ଼ ସିନ୍ଦୁକ। କହିଲେ ସିନ୍ଦୁକ ଭିତରେ ବହୁତ ଧନ କିଛି ବୋଧେ ରହିଥିବ, ମୋ ପୂର୍ବପୁରୁଷ ଜୟ କରିକି ରଖିଛନ୍ତି କିଛି ଗୋଟେ ଧନଦ୍ରବ୍ୟ। ଦେଖିଲେ ସିନ୍ଦୁକ ଖୋଲେ, ଦେଖିଲେ ଗୋଟେ ସୁନାର ଗୋଟେ ମୁକୁଟ ଅଛି, ସେ ହେଉଛି ଜରାସନ୍ଧର ମୁକୁଟ। ତେଣୁ କଳିର ତ ପ୍ରବେଶ ଆସିଗଲାଣି, କଳି କେଉଁଠୁ ଆସିବ? ତେଣୁ ସୁନା ମଧ୍ୟରେ ତ କଳି ଅଛି। ତେଣୁ କଳିଯୁଗ ଚାହୁଁଛି ନ୍ୟାୟବନ୍ତ ଧର୍ମରାଜ ଏ ପରୀକ୍ଷିତ ମହାରାଜ ଯଦି ଏ ସୁବର୍ଣ୍ଣ ମୁକୁଟକୁ ଆରୋହଣ କରିବେ, ତାଙ୍କ ମୁଣ୍ଡରେ କଳି ପଶିବ। ସମୟ ବଡ଼ ବଳବାନ, ସମୟ ଆସିଛି। ଦିନେ ମହାରାଜ ପରୀକ୍ଷିତ ସେ ସୁନାର ମୁକୁଟକୁ ପିନ୍ଧିଲେ, ପିନ୍ଧିକି ପାତ୍ରମନ୍ତ୍ରୀ ନେଇକି ବନ ପରିକ୍ରମା କରିବା ପାଇଁ ଗଲେ, ଅରଣ୍ୟକୁ ଗଲେ, ମୃଗ ମାରିବା ଗୋଟେ ବନ ପରିକ୍ରମା କରିବା ସୈନ୍ୟ ସାମନ୍ତ ନେଇକି। ସେଦିନ ସେ ସୁନା ସେଇ ଜରାସନ୍ଧର ମୁକୁଟକୁ ପିନ୍ଧନ୍ତି, ମୋ ବାପା ଅଜାମାନେ ରଖିଛନ୍ତି ସବୁ ମୋ ପାଇଁ, ମୁଁ ଏହାକୁ ପିନ୍ଧିକି ଆଜି ଯିବି। କିନ୍ତୁ ସୁବର୍ଣ୍ଣ ମୁକୁଟ ସିନା ପିନ୍ଧିକି ଗଲେ, ସେଇଦିନଠାରୁ କଳି ପ୍ରବେଶ କଲା। ଯାଉଥିଲା ସେମାନେ ଅରଣ୍ୟ ମଧ୍ୟରେ ବୁଲୁଛନ୍ତି, ସେଦିନ ମୃଗ ଶିକାର କିଛି ମିଳିଲା ନାହିଁ। ପରଶେଷରେ ଶୋଷ କରିଛି, ସନ୍ଧ୍ୟା ସମୟ ହେଇ ଆସିଲାଣି, ଭୀଷଣ ଶୋଷ କରୁଛି। ଦେଖିଲେ ଗୋଟେ ଜଙ୍ଗଲ ଭିତରେ ଗୋଟେ ଛୋଟିଆ ଆଶ୍ରମଟେ ଅଛି, ଗୋଟେ ମୁନି ବସିଛନ୍ତି, ହେଉଛନ୍ତି ଶମୀକ, ମହାମୁନି ଶମୀକ ସମାଧି ରୂପରେ ଅଛନ୍ତି, କିଛି ନ କହି ତାଙ୍କର ଭଜନ କରୁଛନ୍ତି ସମାଧିରେ। ତାଙ୍କୁ ତ ଭୀଷଣ କରୁছে ରାଜାଙ୍କୁ। ସେଇଠି ରାଜା ଯାଇକି ତପସ୍ୱୀକୁ କହିଲେ, ହେ ତପସ୍ୱୀ, ତମ ଆଶ୍ରମରେ ଯଦି କିଛି ଜଳ ଅଛି, ମୋତେ ଭୀଷଣ ଶୋଷ କରୁଛି, ମୋତେ ଦିଅ ପିଇବା ପାଇଁ। ତେଣୁ ସମାଧିମଗ୍ନ, କିଛି ଆଉ ଶୁଣିଲେ ନାହିଁ। ବାରମ୍ବାର କହୁଥିଲା ପରେ ବି କିଛି ଶୁଣିଲେ ନାହିଁ। ରାଗରେ ଜର୍ଜରିତ ହେଇକି ସେଇଠି ରାଗଟା ଆସିଲା, କଳି କଳହ ସୃଷ୍ଟି ହେଲା ସେଇଠି। ଯାହାଫଳରେ ଗୋଟେ ପାଖରେ ଗୋଟେ ମଲା ସାପଟେ ଥିଲା, ଗୁଡ଼େଇ ଦେଇକି ଆସିଲେ। ତାପରେ ଶୁଣିଲେ ଯେ ତାଙ୍କ ପୁଅ ଶୃଙ୍ଗୀ ଶୁଣିଲେ ମୋ ବାପାଙ୍କ ଗଳାରେ ଗୋଟେ ମଲା ସାପଟି ଗୁଡ଼େଇ ଦେଇଛନ୍ତି ହସ୍ତିନାର ରାଜା ପରୀକ୍ଷିତ ମହାରାଜ। ତେଣୁ ପିଲାଙ୍କଠାରୁ ଶୁଣିଲା ଯେତେବେଳେ ସେଠି ଶପଥ କଲା, ଯଦି ମୁଁ ବ୍ରାହ୍ମଣ ସନ୍ତାନ ହେଇଥାଏ, ଏ ହସ୍ତିନାର ରାଜା ମୋ ବାପାଙ୍କର ଗଳାରେ ମୃତ ସର୍ପଟି ଗଳାଇ ଦେଇଛି, ମୁଁ ଆଜିଠାରୁ ଏହି ଅଭିଶାପ ଦିନ 7 ଦିନ ମଧ୍ୟରେ ପରୀକ୍ଷିତ ମହାରାଜକୁ ତକ୍ଷକ ଧଂସିବ, 7 ଦିନ ଭିତରେ ସେ ମରିବେ। ଏ କଥାଟା ଗଲା। ଆଉ ଯଦି ସେଇ ସୁନାର ମୁକୁଟଟାକୁ ଯଦି ସେଦିନ ପିନ୍ଧିକି ନ ଯାଇଥାନ୍ତେ, ଏତେ କଥା ହେଇଥାନ୍ତା? ସେଇଠି କଳି ପ୍ରବେଶ କଲା। ଯେ ସୁବର୍ଣ୍ଣ ଚୋରେ କରେ ମାର ଏ ବ୍ରାହ୍ମଣ, ଯଦି କେହି କରେ ଗୁରୁ ପତ୍ନୀଙ୍କୁ ହରଣ, ଯିଏ ଲୋଭରେ ପଡ଼େ ଗୁରୁ ଭୂମିକୁ ହରଇ, ସେ ଗୁରୁ ହତ୍ୟା ଶିଶୁ ହତ୍ୟା ସ୍ତ୍ରୀ ହତ୍ୟା କରଇ। ଗୋରୁଙ୍କୁ ବିକ୍ରୟ କରେ ଜୀବନ ବ୍ରାହ୍ମଣ, ସୋମବେଦ ବିକ୍ରି କରେ କୁଟୁମ୍ବ ପୋଷଣ, କୂଟ କରେ ମିଛ କହେ ନ ହୁଏ ଶୌଚ, ମିଥ୍ୟା ସାକ୍ଷୀ ଦେଇ କରେ ଲୋକଙ୍କୁ ଯେ ତୁଚ୍ଛ, ନିତ୍ୟ ଆହୁ ନୈମିତିକ କର୍ମ ନ କରଇ, ଏମାନେ ରୌରବ ନରକେ ପଡ଼ନ୍ତି ଯାଇ। 10 ସହସ୍ର ବର୍ଷ ନରକରେ ପଡ଼ୁଛି, ତାଙ୍କ ପାଇଁ 10,000 ବର୍ଷ ନରକ ଭୋଗ। ତାମ୍ରିସ ନରକେ ବାସ କରନ୍ତେ ଯେ ତହିଁ, 10 ସହସ୍ର ବରଷ ପଡ଼ି ପୁଣି ତହିଁ।
ଆମକୁ ବେଶୀ ଦଣ୍ଡ
ବେଶୀ ଦଣ୍ଡ ଦିଆ ବ୍ରାହ୍ମଣକୁ। ମହାଭୟଙ୍କର ଅନ୍ଧ ତାହା ମୃବ ନରକେ ପଡ଼ିଥାନ୍ତି ସେଇ 10 ସହସ୍ର ବର୍ଷ ଯାକ। ପୁଣି ଯାଇ ଅସି ପତ୍ର ବନେ ଯେ ପଡ଼ନ୍ତେ, 10 ସହସ୍ର ବରଷ ଯାତନା ଭୋଗନ୍ତେ। ତହୁଁ ଯାଇ ଘଟି ଯନ୍ତ୍ର ରହନ୍ତି ସେ ପୁଣ ତାହାଙ୍କ କଷଣ କେଉଁ ଏକ ମୁଖେ ଭଣି। ତାଙ୍କ ଦୁଃଖ ଯେ ଦେଖିବ ହେ ରଜନୀ ଚର, ନିଶ୍ଚୟ ନନୁ ତାର ବହିବଟି ନିରମନ ମଧ୍ୟ କରିବ। ହେ କିମ୍ପା କଲେ ପାପ ବଡ଼ ନିଦାରୁଣ ଅଟେ ଯମର ପ୍ରତାପ। ତେଣୁ ଜାଣିବେ ଯଦି ପାପର କିଛି କର୍ମ ବିପାକ ଥାଏ, ଯେ ଯମପୁରରେ ମୋ ପାଇଁ ନର୍କ ପଡ଼ିଥାଏ। ଏ ନର୍କ କୋଉଠି, ସ୍ୱର୍ଗ କୋଉଠି? ଏମନ୍ତେ ଯାତନା ଭୋଗ କରନ୍ତି ସୁକେ ସେ ତପ୍ତ କୁମ୍ଭ ନରକେ ପଡ଼ନ୍ତି ସେ। ଆଜି ତୁମ୍ଭାଗେ କଲୁ ଘୋର ନରକ ବର୍ଣ୍ଣନ। ନିନ୍ଦିତ କୃତଘ୍ନ ଲୋକେ ହୁଅନ୍ତି ପତନ। ଦେବତାଙ୍କ ମଧ୍ୟେ ଯେହ୍ନେ ଜନାର୍ଦ୍ଦନ ଶ୍ରେଷ୍ଠ, ପର୍ବତ ମଧ୍ୟେ ଯେହ୍ନେ ହିମାଦ୍ରିବ ଗରିଷ୍ଠ, ଆୟୁଧଙ୍କ ମଧ୍ୟେ ଯେହ୍ନେ ଶ୍ରେଷ୍ଠ ସୁଦର୍ଶନ, ପକ୍ଷୀଗଣ ମଧ୍ୟେ ଶ୍ରେଷ୍ଠ ଗରୁଡ଼ ଯେସନ, ସର୍ପ ମଧ୍ୟ ଅଗ୍ରଗଣ୍ୟ ଅନନ୍ତ ଯେପରି, ପଞ୍ଚଭୂତ ମଧ୍ୟେ ଯେହ୍ନେ ଶ୍ରେଷ୍ଠ ବସୁନ୍ଧରୀ, ଗଙ୍ଗା ଯେ ଯେହ୍ନେ ନଦୀ ମଧ୍ୟେ ପ୍ରଧାନ ଅଟଇ, ପୁଷ୍ପ ମଧ୍ୟେ ପଦ୍ମକୁ ଯେ ଶ୍ରେଷ୍ଠ ବୋଲି କହି, ଦୈତ୍ୟ ମଧ୍ୟେ ଶ୍ରେଷ୍ଠ ଯେହ୍ନେ ହରିଙ୍କ ଭକତ, କ୍ଷେତ୍ର ମଧ୍ୟେ ଶ୍ରେଷ୍ଠ କୁରୁ ଜାଙ୍ଗାଳାର କ୍ଷେତ୍ର, ତା ମଧ୍ୟେ ପୃଥୁଦକ ଯେସନେ ପ୍ରଧାନ, ପୁଣ୍ୟବନ ମଧ୍ୟେ ଯେନେ ନନ୍ଦନ କାନନ, ସରୋବର ମଧ୍ୟେ ଯେନେ ମାନସରୋବର, ଭୁବନ ମଧ୍ୟରେ ଯେନେ ବ୍ରହ୍ମାଙ୍କର ପୁର, ଧର୍ମ କ୍ରିୟାବିଧି ମଧ୍ୟେ ଯେହିପରି ସତ୍ୟ, ସ୍ନେହପାତ୍ର ମଧ୍ୟରେ ଶ୍ରେଷ୍ଠ ଯେସନଟି ପୁତ୍ର, ଯଜ୍ଞ ମଧ୍ୟେ ଅଶ୍ୱମେଧ ଯେପରି ପ୍ରଧାନ, ତପୋଧନ ମଧ୍ୟେ ଶ୍ରେଷ୍ଠ ଅଗସ୍ତି ଯେସନ। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ପୃଥିବୀ ମଧ୍ୟରେ ଶ୍ରେଷ୍ଠ ଧାତୁ ବା କିଏ, ଶ୍ରେଷ୍ଠ ଜୀବ କିଏ, ଶ୍ରେଷ୍ଠ ପର୍ବତ, ଏଟା ମଧ୍ୟ ଗୀତା ମାରେ ବି ଅଛି, ଭାଗବତ ଗୀତାରେ ବି ଅଛି ଏଟା। ଆଗମ ମଧ୍ୟମ ଶ୍ରୁତ ପ୍ରଧାନ ଯେପରି ନହେଲେ ପୁରାଣ ମତ୍ସ୍ୟ ପୁରାଣକୁ ସରି, ନହେବେ ପୁରାଣ ମତ୍ସ୍ୟ ପୁରାଣକୁ ସରି। ମତ୍ସ୍ୟ ପୁରାଣ ସତ୍ୟ ଯୁଗର ପ୍ରଭୁଙ୍କର ପ୍ରଥମ ଅବତାର ମତ୍ସ୍ୟ, ସେ ଲେଖିଲା ପ୍ରଥମ ମତ୍ସ୍ୟ ପୁରାଣ। ମତ୍ସ୍ୟ ପୁରାଣ କୋଷରେ ସଂହିତାରେ ସ୍ନାୟମ୍ଭୂପ ସଂହିତା ପ୍ରଧାନ, ଶ୍ରୁତି ମଧ୍ୟ ମନୁଶ୍ରେଷ୍ଠ ଅଟଇ ଯେସନ, ତିଥି ମଧ୍ୟ ଅମାବାସ୍ୟା ପ୍ରଧାନ ଯେପରି।
ଅମାବାସ୍ୟା ଛଅଟା।
ଲେଖିଛି ଆମେ କ'ଣ କରିବୁ? ତିଥି ମଧ୍ୟରେ କ'ଣ ହେଉଛି? ପୂର୍ଣ୍ଣିମା, ପୂର୍ଣ୍ଣିମା ତିଥି, ସେ ଲେଖିଲା ଅମାବାସ୍ୟା ତିଥି, ଆମେ କ'ଣ ତିଥି ମଧ୍ୟ ହେଉଛି ପୂର୍ଣ୍ଣିମା। ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ଯେତେ ବଜ୍ରଧାରୀ, ଦେବତାଙ୍କର ମଧ୍ୟରେ ଶ୍ରେଷ୍ଠ ଇନ୍ଦ୍ର ହେଉଛି ଦେବରାଜ, ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ଜନାର୍ଦ୍ଦନ ବିଷ୍ଣୁ ନାରାୟଣ। ତେଜସ୍ୱୀ ପଦାର୍ଥ ମଧ୍ୟେ ସୂର୍ଯ୍ୟ ଯେହ୍ନେ ଶ୍ରେଷ୍ଠ, ନକ୍ଷତ୍ରଙ୍କ ମଧ୍ୟେ ଚନ୍ଦ୍ର ଯେପରି ଗରିଷ୍ଠ, ଆଉ ହ୍ରଦଙ୍କ ମଧ୍ୟରେ ଶ୍ରେଷ୍ଠ ଜଳଧି ଯେପରି, ନୋହିବ ରାକ୍ଷସ କେହି ଯେହ୍ନେ ତୁମ୍ଭ ସରେ, ପାଶ ମଧ୍ୟେ ନାଗପାଶ ପ୍ରଧାନ ଯେସନ, ଜଳଚର ମଧ୍ୟେ ତିମି ଯେପରି ପ୍ରଧାନ, ଧାନ୍ୟ ମଧ୍ୟେ ଶାଳି ଧାନ୍ୟ ଦ୍ୱିପଦେ ବ୍ରାହ୍ମଣ, ଚତୁଷ୍ପଦେ ମେରୁ ଗୋରୁ ସିଂହ ଶ୍ରେଷ୍ଠ ଜାଣ। ଦି ପାଦିଆ ଯଦି ବ୍ରାହ୍ମଣ, ଆଉ ଚରିପାଦ ହେଲେ ସିଂହ, ପଶୁ ଜାତି ସିଂହ। ଆଉ ପୁଷ୍ପ ମଧ୍ୟେ ଜାତି ପୁଷ୍ପ ପ୍ରଧାନ ଯେପରି,
ଏ ପୁଷ୍ପ।
ପଦ୍ମ ହେଉଛି ପୁଷ୍ପ ମଧ୍ୟରେ ଶ୍ରେଷ୍ଠ। ଆଉ କା ମଧ୍ୟ ଶ୍ରେଷ୍ଠ କାଞ୍ଚି ଯେ ନଗରୀ, ନାରୀଙ୍କ ମଧ୍ୟେ ରମ୍ଭା ଶ୍ରେଷ୍ଠ ଆଶ୍ରମେ ଗୃହସ୍ଥ। ନାରୀଙ୍କ ମଧ୍ୟରେ ଅନୁସୟା, ଅନୁସୟା ସେ କହୁଛି ନାରୀଙ୍କ ମଧ୍ୟରେ କହୁଛି ରମ୍ଭା ଶ୍ରେଷ୍ଠ ଆଶ୍ରମେ ଗୃହସ୍ଥ, ପୁର ମଧ୍ୟେ କୁଶସ୍ଥଳୀ ପ୍ରଧାନ ଯେ ଦତ୍ୟ, ଦେଶ ମଧ୍ୟେ ମଧ୍ୟ ଦେଶ ଫଳ ମଧ୍ୟେ ଚ୍ୟୁତ, କଢ଼ ମଧ୍ୟରେ ପ୍ରଧାନ ଅଶୋକ ଯେମନ୍ତ, ଔଷଧି ମଧ୍ୟରେ ଯେନେ ଶ୍ରେଷ୍ଠ ହିତ ହରିତକୀ, ମୂଳଙ୍କ ମଧ୍ୟରେ ଶ୍ରେଷ୍ଠ କନ୍ଦକୁ ଯେ ଲେଖି, ବ୍ୟାଧି ମଧ୍ୟେ ଶ୍ରେଷ୍ଠ ଅଟେ ଯେସନେ ଅର୍ଜୁନ, ଶୀତ ମଧ୍ୟେ ଦୁଗ୍ଧ ଅଟେ ଯେପରି ପ୍ରଧାନ, ଆବରଣ ମଧ୍ୟେ ଶ୍ରେଷ୍ଠ ବସନ ଯେପରି, କଳା ମଧ୍ୟେ ଶ୍ରେଷ୍ଠ ଯେତେ ଗଣନାକାରୀ, ବିଜ୍ଞାନ ମଧ୍ୟରେ ଶ୍ରେଷ୍ଠ ଯଥା ଇନ୍ଦ୍ରଜାଲ, ଆଉ ଫଳ।